ଝାରସୁଗୁଡ଼ାରେ ହେଉଛେ ଓଡ଼ିଶା ବିଉଟି ଏକ୍ସପୋ ସିଜନ୍ 6। ଯଦି ଆମେ ଦେଖମା ହେଲେ ବହୁତ ବଡ଼ କଥା ଏଇଟା ଯେ ଝାରସୁଗୁଡ଼ା ଜିଲ୍ଲାରେ ବିଉଟି ଏକ୍ସପୋ ହେଉଛେ। ତ ଏଇ ବାବଦରେ ନେଇକରି କାଣା କହୁଛନ୍ ଯେ କି ଅର୍ଗାନାଇଜ୍ କରୁଛନ୍ ଆଉ ଏଇ ଜାଗାରେ ଥିବାର ମଡେଲ ମାନେ କାଣା କହୁଛନ୍, ଆସୁନ୍ ବୁଝି ଜାନମା ଏଇ ଭିଡ଼ିଓ ନେ। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ଓଡ଼ିଶା ବିଉଟି ଏକ୍ସପୋ 2017ରୁ ଷ୍ଟାର୍ଟ ହେଇଥିଲା ଆଉ ବହୁତ ଏଇଟା ଲେଡ଼ିଜ୍ ମାନଙ୍କର ସଂସ୍ଥା ହେ, ଲେଡ଼ିଜ୍ ମାନଙ୍କୁ ଆଗକେ ବଢ଼ାବା ଲାଗି ଗୋଟେ ପ୍ଲାଟଫର୍ମ ହେ। ଓଡ଼ିଶା ବାହାରୁ ଯେତ୍କି ବି ଆର୍ଟିଷ୍ଟ ମାନେ ଆସିଛନ୍, ସେମାନେ ଦିନ ସାରା ଆଜି କ୍ଲାସେସ୍ ଦେଇଛନ୍। ଆଜି ପୁରା ବହୁତ ଭିଡ଼ ଅଛି। ଫୋକ୍ ଡାନ୍ସ ହେଲା, ଟ୍ରାଡିସନାଲ ଡାନ୍ସ ହେଲା, ତାପରେ ମଡେଲିଂ ଶୋ ହେଉଛି, ଫ୍ୟାସନ୍ ଶୋ ହେଉଛି। ଏଥିରେ କିଏ ମିସ୍ ଓଡ଼ିଶା ୱିନର ହେବ ସେଇଟା ଆପଣଙ୍କୁ ନେକ୍ସଟ ଜଣାପଡ଼ିବ।
5 ବର୍ଷ ହେଲାନ ଏ ପ୍ରୋଗ୍ରାମଟା ହଉଛେ, ଏଇଟା 6 ନମ୍ବର ବର୍ଷ। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଏଥିରେ ପାର୍ଟିସିପେଟ୍ କରିଛେ ର୍ୟାମ୍ପ ଶୋରେ। ବହୁତ ଭଲ ଲାଗୁଛେ। ବହୁତ ସାରା ଲୋକ ଏଠାନେ ଜମା ହେଇଛନ୍ ଆଉ ବହୁତ ହି ଖୁସି ଲାଗୁଛେ ପାର୍ଟିସିପେଟ୍ କରିକି।
ଏଇଟା ବୋଧେ ଫାର୍ଷ୍ଟ ଟାଇମ୍ ଆଇନିକି ଆସିଛନ୍ ପଦ୍ମିନୀ କୋଲାପୁରୀ ଆଉ ବହୁତ ବଡ଼ ଆକାରରେ ଶୋଟା ହେଉଛି। ବହୁତ ଲୋକ ଆସିଛନ୍, ବହୁତ ଜଣ ସମସ୍ତେ ଛୁଆମାନେ ବି ବହୁତ ଏନ୍ଜୟ କରୁଛନ୍। ଛୁଆମାନେ ବି ଆଶା ନେଇକରି ଆସିଛନ୍ ଯେ ପଦ୍ମିନୀ କୋଲାପୁରୀଙ୍କ ସାଙ୍ଗରେ ଫଟୋ ନେବେ, ଆୱାର୍ଡ଼ ନେବେ, ତ ସେଥିଲାଗି ସେମାନେ ବି ବହୁତ ଖୁସି ଆଉ ଆମେମାନେ ବି ବହୁତ ଖୁସି।
ଓଡ଼ିଶା ବିଉଟି ଏକ୍ସପୋ ସିଜନ୍ 6 ହେଇଛେ। ମୁଇଁ ଫାର୍ଷ୍ଟ ଟାଇମ୍ ପାର୍ଟିସିପେଟ୍ କରିଛେ ଏନେ ମଡ଼େଲ୍ ହିସାବରେ। ଦେଖାଯାଉ ଆଗକେ କାଣା ହଉଛେ। ଆଉ ପଦ୍ମିନୀ କୋଲାପୁରୀ ଆସିଛନ୍ ଝାରସୁଗୁଡ଼ାକେ, ବହୁତ ଖୁସି ଲାଗୁଛେ, ବହୁତ ଆଗ୍ରହ ବି ଲାଗୁଛେ କି ଫାର୍ଷ୍ଟ ଟାଇମ୍ ଆସିଛନ୍, ଆଙ୍କୁ ବହୁତ ଖୁସି ଲାଗୁଛେ।
ନିହାତି ଭାବରେ ଏଇଟା ଗୋଟେ ବହୁତ ଭଲ ଝାରସୁଗୁଡ଼ା ପାଇଁ ଏଇଟା ବହୁତ ଭଲ ଗୋଟେ ଗୁଡ୍ ଆଚିଭମେଣ୍ଟ, ବହୁତ ଭଲ। କାହିଁକି ପଦ୍ମିନୀ କୋଲାପୁରୀ ଆସୁଛନ୍ତି ଆମ ଝାରସୁଗୁଡ଼ାକୁ, ତ ତାଙ୍କ ହାତରୁ ବହୁତ ଅର୍ଗାନାଇଜେସନ୍ ବାଲା ଅଛନ୍ତି ବା ଆମର ବିଉଟି ଏକ୍ସପୋ ମାନେ ଯେଉଁ ଆଜି ମିସ୍, ମିଷ୍ଟର, ମିସେସ୍ ତାଙ୍କର କମ୍ପିଟିସନ୍ ବି ଅଛି, ସେମାନଙ୍କ ହାତରୁ ସେ ଆୱାର୍ଡ଼ ରିସିଭ୍ କରିବେ। ଆଣ୍ଡ ମୋତେ ବହୁତ ଖୁସି ଲାଗୁଛି। ଆଉ ମୁଁ ଆଜି ଓଡ଼ିଶା ବିଉଟି ଏକ୍ସପୋ ସିଜନ୍ 6ରେ ମୁଁ ଆଜି ପହଞ୍ଚିଛି ଆଣ୍ଡ ଆଜ୍ ଏ ସୋସିଆଲ୍ ଆକ୍ଟିଭିଷ୍ଟ ମୁଁ ଏ ପ୍ରୋଗ୍ରାମକୁ ସପୋର୍ଟ କରୁଛି।
ତ ଦେଖିଲେ କେନ୍ ପ୍ରକାର ଝାରସୁଗୁଡ଼ା ସାହାପଡ଼ା ହୋଟେଲ ଶକୁନ୍ତଲମନେ ଶେଷ ହେଇଛେ ଓଡ଼ିଶା ବିଉଟି ଏକ୍ସପୋ ସିଜନ୍ 6। କେନ୍ ପ୍ରକାର ଜାଗାର ମାହୋଲ ଥିଲା ଆଉ ଖାସ କରିକିରି ମହିଳାମାନକେ କେନ୍ ପ୍ରକାର ଆଗକେ ଯିବେ, କେନ୍ ପ୍ରକାର ନିଜର ଗୁଡ଼େ ନିଜେ ଠିଆ ହେବେ, କାମ କରିବେ, ଏଇ ପ୍ରକାର ଜାଗାରେ ବାର୍ତ୍ତା ଦେବାର ସାଙ୍ଗେ ସାଙ୍ଗେ ସେମାନକେ ଆୱାର୍ଡ଼ ବି ଦିଆଗଲା। ତ ଆଜିର ଭିଡ଼ିଓ ଏତ୍କି ଥିଲା। ମୁଇଁ ଶିବାନୀ ଦେ, ଜୁହାର।